ଜୁହାର, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସାଗର ଜେନା। ଆଜିର ଦିନେ ସେବା ଫାଉଣ୍ଡେସନ ମେମ୍ବରମାନଙ୍କ ଦ୍ୱାରା ଏକ ମହତ୍ କାର୍ଯ୍ୟ କରାଯାଇଛେ। ଡୁଙ୍ଗୁରିପାଲି ବ୍ଲକ ପହଣ୍ଡି ଗ୍ରାମର ଏକ ବୃଦ୍ଧା, ଯାହାର କିଏ ସାହା ଭରସା ନାଇଁ ଥାଇ, ତାଙ୍କର ଆଜି ସକାଳେ ମୃତ୍ୟୁ ହୋଇଗଲା। ଗାଁ ଲୋକେ କିଏ ଶବ ସତ୍କାର କରବାର୍ ଲାଗି ନାଇଁ ବାହାରିଲେ। 6ରୁ 7 ଘଣ୍ଟା ତକ୍ ଶବ ପଡ଼ି ରହିଲା। ସେବା ଫାଉଣ୍ଡେସନ ଖବର ପାଇ ପହଣ୍ଡି ଗ୍ରାମରେ ପହଞ୍ଚିଥିଲା। ସ୍ଥାନୀୟ ସରପଞ୍ଚ ଓ କିଛି ଲୋକମାନଙ୍କୁ ସାହାଯ୍ୟରେ ବୃଦ୍ଧାଙ୍କର ସସମ୍ମାନେ ଅନ୍ତିମ ସତ୍କାର କଲେ। ସେବା ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ବହୁତ ପ୍ରଶଂସା କରିଛନ୍। ଅନ୍ତିମ ସତ୍କାରରେ ସହଯୋଗ କରିଥିଲେ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳ, ଦୀପକ ମିଶ୍ର, ସୌମ୍ୟରଞ୍ଜନ ସାହୁ, ସୁଶାନ୍ତ ବାରିକ ଓ ସମସ୍ତ ମେମ୍ବରମାନେ।
राम नाम सत्य है,
हरि नाम सत्य है,
राम नाम सत्य है, राम नाम सत्य है, राम नाम सत्य है,
हरि नाम सत्य है, हरि नाम सत्य है, हरि नाम सत्य है, हरि नाम सत्य है,
राम नाम।
ପହଣ୍ଡିର ଗାଁର ଜଣେ ଭାଇ କଲ୍ କରି ଜଣେଇଥିଲେ ଏବଂ ଖବର ପାଇଲା ପରେ ଆମ ସେବା ଫାଉଣ୍ଡେସନର ଭାଇମାନଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ପୂର୍ବରୁ ଲକଡାଉନ ସମୟରେ ମଧ୍ୟ ତାର ଦେହ ଅବସ୍ଥା ଅସୁସ୍ଥ ଥିବାରୁ ତାକୁ ଡୁଙ୍ଗରିପାଲି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ରକ୍ତ ଦିଆଯାଇଥିଲା। ଆର ସମସ୍ତେ ଯଦି ସହଯୋଗର ହାତ ବଢ଼ାନ୍ତେ, ମାନବିକତା ବଞ୍ଚି ରହନ୍ତା ଏବଂ ସୁସ୍ଥ ସମାଜ ଗଠିତ ହୁଅନ୍ତା।